ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପଙ୍କ ପୁଣି ଟାରିଫ୍ ଧମକ। ବ୍ରିକ୍ସ ସମ୍ମିଳନୀରେ ଆମେରିକା ବିରୋଧୀ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ କରି ଟ୍ରମ୍ପ ଆଉ ଅତିରିକ୍ତ 10% ଟାରିଫ୍ ଲଗାଇବାକୁ କରିଛନ୍ତି ଘୋଷଣା। ଗତକାଲି ହୋଇଥିବା ବ୍ରିକ୍ସ ବୈଠକରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରାଯାଇଥିଲା, ଯାହାକୁ ବ୍ରିକ୍ସ ରାଷ୍ଟ୍ରମାନଙ୍କର ଆମେରିକା ବିରୋଧୀ ନୀତି ବୋଲି ଟ୍ରମ୍ପ କହିଛନ୍ତି। ସେମାନଙ୍କୁ ଯେଉଁ ରାଷ୍ଟ୍ରମାନେ ସମର୍ଥନ ଦେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ଅତିରିକ୍ତ 10% ଟାରିଫ୍ ଲାଗୁ ହେବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଆତଙ୍କବାଦ ବିରୋଧରେ ଦୋମୁହାଁ ନୀତିକୁ ଭାରତ ଓ ବ୍ରାଜିଲ ପକ୍ଷରୁ କଡ଼ା ନିନ୍ଦା କରାଯାଇଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାମକୃଷ୍ଣ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଟ୍ରମ୍ପଙ୍କର ଏ ଟାରିଫ୍ ଧମକକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଆମେରିକା ବହୁତ ଦିନ ଧରି ଏଇ ଯୋଉ ଗୋଟେ ଟାରିଫ ୱାର ପୁରା ବିଶ୍ୱର ବହୁ ଗୁଡାଏ ଦେଶ ବିରୁଦ୍ଧରେ ଲଗେଇ ଆସିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ନଜରରେ ରହିଛି ଭାରତ ଏବଂ ବ୍ରିକ୍ସର ଅନ୍ୟାନ୍ୟ କଣ୍ଟ୍ରି ମାନେ, ଚାଇନା ବି ସେଥିରେ ଇନକ୍ଲୁଡ ଅଛନ୍ତି। ଏବଂ କଣ ହେଇଛି ଆପଣଙ୍କର 2019 ପରଠାରୁ ଯୋଉ ରେଟରେ ଆପଣଙ୍କର ବ୍ରିକ୍ସରେ ଏକ୍ସପାନସନ ଚାଲିଛି, ସେଥିରେ ପାର୍ଟିକୁଲାରଲି ଆପଣ ଦେଖିବେ ଯୋଉ ବିଗତ କେତେ ବର୍ଷ ହେଲା Egypt, Ethiopia, Indonesia, Iran, Saudi Arab, UAE ଭଳି କିଛି କଣ୍ଟ୍ରି ବର୍ତ୍ତମାନ ଜଡ଼ିତ ହେଲେଣି। ଯେହେତୁ ବର୍ତ୍ତମାନ ରିସେଣ୍ଟଲି ଇରାନ ବିରୁଦ୍ଧରେ ଆମେରିକା ଯୁଦ୍ଧ କରିଥିଲା, ତ ବ୍ରିକ୍ସ ତାର ଗୋଟେ ଯୋଉ ଆପଣଙ୍କର ତାଙ୍କର ଯୋଉ ସମିଟ ଲିଡର ମାନଙ୍କର ମିଟିଂ ଅଛି, ସେଥିରେ କଣ କରିଥିଲା, ଏହାର ଗୋଟେ ନିନ୍ଦା ପ୍ରସ୍ତାବ ପାସ୍ କରିଥିଲା। ତେଣୁକରି ସେଥିରେ ବିବ୍ରତ ହେଇ ଆମେରିକା ତାର ହେଜିମୋନିକ ଆଟିଟ୍ୟୁଡ ଦେଖେଇ ଗୋଟେ ପ୍ରକାର ଧମକି ଦେଇଛି ଯେ ଯୋଉମାନେ ଆମେରିକା ବିରୋଧୀ ନୀତିକୁ ପ୍ରୋତ୍ସାହନ ଦେବେ, ସେମାନଙ୍କ ଉପରେ ଏଡିସନାଲ 10% ଟାରିଫ ଲାଗିବ। ମାନେ ଯାହା ତ ଅରିଜିନାଲ ଟାରିଫ ଲାଗିବା କଥା ଲାଗିଛି, ତା ସହିତ ଏଡିସନାଲ 10% ଟାରିଫ ଲାଗିବ ବୋଲି ତାଙ୍କର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି ଟ୍ରୁଥ।
ଓକେ, ଟ୍ରମ୍ପଙ୍କର ଇଏ ଯୋଉ ଟାରିଫକୁ ନେଇକି ଧମକ, ତା ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇବ କି ବା ଅନ୍ୟମାନେ ସେଥିରେ ପ୍ରଭାବିତ ହେବେ କି?
ଦେଖନ୍ତୁ, ଏଇଟା ଗୋଟେ ୱାର୍ଲଡ ଲିଡରର ଫ୍ରଷ୍ଟ୍ରେସନ ଶୋ କରୁଛି। ଆପଣ ଯଦି ସମସ୍ତଙ୍କ ବିରୁଦ୍ଧରେ କହିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କାହିଁକି କିଏ କହିବେନି? ତାପରେ ଦ୍ୱିତୀୟ ଜିନିଷ ହେଲା, ଆପଣ ଯେତେବେଳେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ବୋଲି ଦୁନିଆରେ ବାସପୋର୍ଟ ମାରୁଛନ୍ତି, ସେଇ ସମୟରେ ଏମିତି ଷ୍ଟେଟମେଣ୍ଟ ଦବା ଯେ ମାଇ we highway, ଅନ୍ୟମାନଙ୍କର କୌଣସି ମାନେ ଲିବର୍ଟି ନାହିଁ କିମ୍ବା ଫ୍ରିଡମ ନାହିଁ, they can't say anything, ଏଇଟା ମତେ ଲାଗୁଛି କୌଣସି ନା କୌଣସି ଗୋଟେ ଡିକ୍ଟେଟୋରିଆଲ ଟେଣ୍ଡେନ୍ସି। ମାନେ ଆମେ କହିପାରିବା ଯେ ଆମେରିକା ଗୋଟେ ପ୍ରକାର।
ନିଶ୍ଚୟ, ଅନ୍ୟର ସ୍ୱାଧୀନତାକୁ ଯଦି କାଠଗଡ଼ାରେ ଛିଡ଼ା କରାଇବେ ତ ନିଜ ଉପରେ ମଧ୍ୟ ପ୍ରଶ୍ନ ବା ଆଙ୍ଗୁଠି ଉଠିବ ବୋଲି ଆପଣ ମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାମକୃଷ୍ଣ ବାବୁ, ଅଧିକ ଆଲୋଚନା କଲେ ଆମ ସହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।